ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓମିକ୍ରନ୍ ଭୟ, 10 ରାଜ୍ୟକୁ ସ୍ୱତନ୍ତ୍ର ଟିମ୍ ପଠାଇବେ କେନ୍ଦ୍ର। ଦେଶରେ ଓମିକ୍ରନ୍ ମାମଲା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ କେନ୍ଦ୍ର ସରକାର ଏହାର ସ୍ୱତନ୍ତ୍ର ଟିମ୍କୁ 10ଟି ରାଜ୍ୟକୁ ପଠାଇବେ। ଶନିବାର ଦିନ ଏହି ସୂଚନା ପ୍ରଦାନ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ 10ଟି ଚିହ୍ନିତ ରାଜ୍ୟରେ କେନ୍ଦ୍ରୀୟ ଦଳ ନିୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ କେତେକ ରାଜ୍ୟରେ ଓମିକ୍ରନ୍ କ୍ରମାଗତ ଭାବେ ବୃଦ୍ଧି ପାଉଛି, କେତେକ ରାଜ୍ୟରେ ଟିକାକରଣର ଗତି ମନ୍ଥର ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନୁଯାୟୀ କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଞ୍ଜାବରେ କେନ୍ଦ୍ର ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିବ। ନମ୍ବର 2, ଏଣିକି ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। ଭୁଲ ଥିଲେ 6 ମାସ ଜେଲ ଦଣ୍ଡ ସାଙ୍ଗକୁ ଗଣିବାକୁ ପଡ଼ିବ ଜରିମାନା। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି। ଏଣିକି ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। କ'ଣ ଅପରାଧିକ ମାମଲା ରହିଛି, ଶିକ୍ଷାଗତ ଯୋଗ୍ୟତା କେତେ, ସମ୍ପତ୍ତି କେତେ ରହିଛି, ଏ ବାବଦରେ ପୂରା ତଥ୍ୟ ଦେବେ ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ ସମୟରେ ଏହା ବାବଦରେ ଟିକିନିଖି ତଥ୍ୟ ଦେବେ ପ୍ରାର୍ଥୀ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ ନାମାଙ୍କନ ପତ୍ର ଦାଖଲ ବେଳେ କୌଣସି ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିବାର ଜଣାପଡ଼ିଲେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଭୁଲ ତଥ୍ୟ ଦେଇଥିବା ପ୍ରାର୍ଥୀଙ୍କୁ 6 ମାସ ଜେଲ୍ କିମ୍ବା ଜରିମାନା ହୋଇପାରେ। ଏପରିକି କିଛି କ୍ଷେତ୍ରରେ ଉଭୟ ଜରିମାନା ଓ ଜେଲ୍ ଦଣ୍ଡ ଭୋଗିପାରନ୍ତି ପ୍ରାର୍ଥୀ। ଏନେଇ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଆଇନ ବିଭାଗ। ନମ୍ବର 3, ମାଟ୍ରିକ ପିଲାଙ୍କ ସେମେଟିଭ୍ ଆସେସମେଣ୍ଟ ନିଶ୍ଚିତ ହେବ, ମନ୍ତ୍ରୀ। ଜାନୁଆରୀ 5 ତାରିଖରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ସେମେଟିଭ୍ ଆସେସମେଣ୍ଟ ଚିହ୍ନିତ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ସେମେଟିଭ୍ ଆସେସମେଣ୍ଟ ବହୁତ ଜରୁରୀ। କୌଣସି କାରଣରୁ ଯଦି ଗତ ବର୍ଷ ଭଳି ବୋର୍ଡ ପରୀକ୍ଷା ନ ହୋଇପାରିବ, ସେ କ୍ଷେତ୍ରରେ ସେମେଟିଭ୍ ଆସେସମେଣ୍ଟ କାମରେ ଲାଗିବ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏବେ ଯେଉଁ ପର୍ଯ୍ୟନ୍ତ ପିଲାଙ୍କ କୋର୍ସ ଶେଷ ହୋଇଛି, ତାରି ଅଧାରେ ସେମେଟିଭ୍ ଆସେସମେଣ୍ଟ କରାଯିବ। ସେହିଭଳି ଏବେ କରୋନା ଭାଇରସର ଓମିକ୍ରନ୍ ଭାରିଆଣ୍ଟ ମାଡ଼ି ଚାଲିଥିବା ବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲଗୁଡ଼ିକରେ କଟକଣା ଭିତରେ ପାଠ ପଢ଼ିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ନମ୍ବର 4, ଜାନୁଆରୀ 1ରୁ ଏଟିଏମ୍ରୁ ଟଙ୍କା ଉଠାଣ ଓ ଜମା ଉପରେ ଲାଗିବ ଅଧିକ ଚାର୍ଜ। ଏବେ ପୁଣି ବ୍ୟାଙ୍କର ଖାତାଧାରକମାନଙ୍କ ଠାରୁ ଅଧିକ ଚାର୍ଜ ଆଦାୟ କରିବ ବ୍ୟାଙ୍କ। ଜାନୁଆରୀ 1ଠାରୁ ଏଟିଏମ୍ରୁ ଟଙ୍କା ଉଠାଣ ଓ ଜମା ଉପରେ ବ୍ୟାଙ୍କମାନେ ଅଧିକ ଚାର୍ଜ ଆଦାୟ କରିବାକୁ ଯାଉଛନ୍ତି। ଆପଣଙ୍କୁ ମିଳିଥିବା ମାଗଣା ଟ୍ରାଞ୍ଜାକ୍ସନ ପରେ ଆପଣ ଯଦି ଅଧିକ ଥର ଟଙ୍କା ଉଠାଣ ବା ଜମା କରୁଛନ୍ତି, ତେବେ ଆପଣଙ୍କୁ ପୂର୍ବ ନିର୍ଦ୍ଧାରିତ ଦରଠାରୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଜାନୁଆରୀ 1ଠାରୁ ଆପଣଙ୍କ ମାଗଣା ଟ୍ରାଞ୍ଜାକ୍ସନ ପରେ ଯଦି ଆପଣ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ପ୍ରତି ଥର ପାଇଁ 20 ଟଙ୍କା ବଦଳରେ 21 ଟଙ୍କା ଦେବାକୁ ପଡ଼ିବ। ଏବେ ବ୍ୟାଙ୍କମାନେ ଏଟିଏମ୍ ଧାରକଙ୍କୁ ମାସକୁ 5 ଥର ମାଗଣା କାରବାରର ସୁଯୋଗ ଦେଉଛନ୍ତି। ଆପଣ ମାସକୁ ଯଦି 5 ଥରରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ଥର ଟଙ୍କା ଉଠାଣ ଉପରେ 21 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ନମ୍ବର 5, 27 ଓ 28ରେ ବିଭିନ୍ନ ଅଞ୍ଚଳରେ ହାଲକା ବର୍ଷା। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ କମୁଛି। ଫଳରେ ରାତ୍ରି ତାପମାତ୍ରା ଆଜିଠାରୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ଯଦ୍ୱାରା ଶୀତର ପ୍ରକୋପ ହ୍ରାସ ପାଇବ। 27 ଓ 28ରେ ବିଭିନ୍ନ ଅଞ୍ଚଳରେ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଫୁଲବାଣୀରେ ରାତ୍ରି ତାପମାତ୍ରା 6.5 ଡିଗ୍ରୀ ରହିଛି। ପୁଣି ଥରେ ରାଜ୍ୟରେ ଥଣ୍ଡା ସ୍ଥାନ ଭାବେ ଫୁଲବାଣୀ ପରିଗଣିତ ହୋଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 6, ପଞ୍ଚାୟତ ନିର୍ବାଚନରେ 40% ଓବିସି ପ୍ରାର୍ଥୀ ଦେବ ବିଜେଡି। ଦଳୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତାବ ଅନୁମୋଦନ। ପଛୁଆ ବର୍ଗଙ୍କୁ ନ୍ୟାୟ ପ୍ରଦାନ ସହିତ ସେମାନଙ୍କୁ ରାଜନୈତିକ ଅଧିକାର ପ୍ରଦାନ ପାଇଁ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଗତକାଲି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ ପଛୁଆ ବର୍ଗଙ୍କୁ 40% ପ୍ରାର୍ଥୀ ଦେବା ସଂକ୍ରାନ୍ତରେ କାର୍ଯ୍ୟକାରିଣୀରେ ସର୍ବସମ୍ମତ ମତ ପ୍ରକାଶ ପାଇବା ସହିତ ଏହା ଉପରେ ମୋହର ଲାଗିଛି। ବିଜେଡି କାର୍ଯ୍ୟକାରିଣୀରେ ଏହି ପ୍ରସଙ୍ଗ ଉପରେ ଗତକାଲି ବିସ୍ତୃତ ଆଲୋଚନା ହୋଇଥିଲା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନରେ ପଛୁଆ ବର୍ଗଙ୍କୁ 40% ପ୍ରାର୍ଥୀ ଦେବା ପାଇଁ ବୈଠକରେ ପ୍ରସ୍ତାବ ଆଗତ କରିଥିଲେ। ନମ୍ବର 7, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ଶକ୍ତ ପ୍ରହାର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ଆତଙ୍କୀ ନିହତ।
ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଗତ 36 ଘଣ୍ଟା ମଧ୍ୟରେ 5 ଆତଙ୍କବାଦୀଙ୍କୁ ସଫା କରିସାରିଲେଣି ଯବାନ। ଶନିବାର ସନ୍ଧ୍ୟାରେ ଅବନ୍ତିପୋରାର ତ୍ରାଲ ଅଞ୍ଚଳରେ ଭାରତୀୟ ସେନା ଏନକାଉଣ୍ଟର କରିଛି, ଯେଉଁଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହା ପୂର୍ବରୁ ଶନିବାର ସକାଳେ ମଧ୍ୟ ସୋପିଆନ ଅଞ୍ଚଳରେ ମଧ୍ୟ ଏନକାଉଣ୍ଟର କରି ଲସ୍କର ଏ ତୋଏବାର 2 ଜଣ ଆତଙ୍କୀଙ୍କୁ ସଫା କରିଥିଲେ ଭାରତୀୟ ସେନା। ସେହିଭଳି ଶୁକ୍ରବାର ଅନନ୍ତନାଗରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷାକର୍ମୀ ଜଣେ ଆତଙ୍କବାଦୀଙ୍କୁ ସଫା କରିବାରେ ସକ୍ଷମ ହୋଇଥିଲେ। କେବଳ ସେତିକି ନୁହେଁ, 4 ଜଣ ଆତଙ୍କବାଦୀଙ୍କୁ ଗିରଫ ମଧ୍ୟ କରାଯାଇଛି। ନମ୍ବର 8, ପୁଣି ଆସିବ ବିବାଦୀୟ କୃଷି ଆଇନ, ଜୋର ଦେଇ କହିଲେ କୃଷିମନ୍ତ୍ରୀ। ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ପ୍ରଚଣ୍ଡ ବିରୋଧ ଓ ଜୋରଦାର ଆନ୍ଦୋଳନ ପରେ ପ୍ରତ୍ୟାହାର ହୋଇଥିବା ବିବାଦୀୟ କୃଷି ଆଇନ ପୁଣି ଥରେ ଆସିବ। ଏହି କୃଷି ଆଇନକୁ ପୁଣି ଥରେ ସଂସଦରେ ଉପସ୍ଥାପନ କରାଯିବ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ମହାରାଷ୍ଟ୍ରରେ ଏକ ସଭାରେ ଯୋଗଦେଇ ଏହା କହିଛନ୍ତି ନରେନ୍ଦ୍ର ସିଂ ତୋମାର। କେତେକ ଲୋକଙ୍କ ହିଂସାତ୍ମକ ବିରୋଧ ଯୋଗୁଁ କୃଷି ବିଲ୍କୁ ପ୍ରତ୍ୟାହାର କରାଯାଇଛି ବୋଲି ତୋମାର କହିଛନ୍ତି। ଏହି ବିବାଦୀୟ କୃଷି ଆଇନକୁ ରଦ୍ଦ ପାଇଁ କେନ୍ଦ୍ରମନ୍ତ୍ରୀ କିଛି ଲୋକଙ୍କୁ ଦାୟୀ କରିଛନ୍ତି। ବିନା ଆଲୋଚନା ଓ ବିତର୍କରେ ଏହି କୃଷି ଆଇନକୁ ରଦ୍ଦ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଏହି ବିଲ୍କୁ ପୁନର୍ବାର ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 9, ଟ୍ରାଫିକ୍ କନେଷ୍ଟବଳ ପାଇଁ ବାହାରିଲା ନିଯୁକ୍ତି, ଶିକ୍ଷାଗତ ଯୋଗ୍ୟତା +2 ଆବଶ୍ୟକ। ଓଡ଼ିଶାରେ ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ତରଫରୁ ପ୍ରକାଶିତ କରାଯାଇଛି। ସେହି ଅନୁସାରେ ଓଡ଼ିଶାରେ 56ଟି ପଦବୀ ପାଇଁ ଏହି ଦରଖାସ୍ତ ଆହ୍ୱାନ କରାଯାଇଛି। ଯେଉଁମାନେ ମନୋନୀତ ହେବେ, ସେମାନେ ପ୍ରଥମେ ଓଡ଼ିଶା ପରିବହନ କର୍ତ୍ତୃପକ୍ଷଙ୍କ ଅଧୀନରେ କାର୍ଯ୍ୟ କରିବେ। ବିଜ୍ଞପ୍ତି ଅନୁସାରେ ପ୍ରାର୍ଥୀଙ୍କ ବୟସ ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ହେଲେ ନିୟମ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ସହିତ ଓବିସି, ମହିଳା ଏବଂ ପୂର୍ବତନ ସାମରିକ କର୍ମଚାରୀଙ୍କ ପାଇଁ ବୟସ କୋହଳ କରାଯାଇଛି। ପ୍ରାର୍ଥୀ ନିଶ୍ଚିତ ଭାବେ +2 ପାସ୍ କରିଥିବା ଆବଶ୍ୟକ। ହେଲେ ମ୍ୟାଟ୍ରିକରେ ସେ ଓଡ଼ିଆ ଭାଷା ନେଇଥିଲେ ଯୋଗ୍ୟ ବିବେଚିତ ହେବେ। ନମ୍ବର 10, ଭାରତ ଇତିହାସର ସବୁଠୁ ବଡ଼ ଚଢ଼ାଉ, ପଇସା ବୋହିବା ପାଇଁ ଡାକିବାକୁ ପଡ଼ିଲା ଟ୍ରକ୍। ଉତ୍ତରପ୍ରଦେଶରେ ବିଧାନସଭା ମତଦାନ ଆଗକୁ ଆସୁଥିବା ବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଧିକ ସଜାଗ ହୋଇଯାଇଛି। କାହିଁକି ନା ମତଦାନ ସମୟରେ ପଇସାର ଖରାପ ଉପଯୋଗ କରିବାର ସମ୍ଭାବନା ରହିଛି। ଏହାକୁ ନେଇ ଗୁରୁବାର ଦିନ କାନପୁରରେ ଅତର ବ୍ୟବସାୟୀଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା। ସେଠାରେ ଯାହା ଘଟିଥିଲା, ତାହା ଆୟକର ବିଭାଗର ହୋସ୍ ଉଡ଼ାଇ ଦେଇଥିଲା। କାନପୁରର ଜଣେ ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରୁ ପାଖାପାଖି 150 କୋଟି ଟଙ୍କା ଜବତ କରାଯାଇଥିଲା। ସେ ପଇସା ବଣ୍ଡଲ ଏତେ ଗୁଡ଼ାଏ ଥିଲା ଯେ ଚଢ଼ାଉ କରିବାକୁ ଯାଇଥିବା ଅଧିକାରୀମାନେ ଗଣି ଗଣି ଥକିଗଲେ ଓ 15ଟି ମେସିନ୍ ମଗାଇବାକୁ ପଡ଼ିଲା। ମିଳିଥିବା ସୂଚନା ଅନୁସାରେ ଏହି ଚଢ଼ାଉ ସମୟରେ ପାଖାପାଖି 150 କୋଟି ଟଙ୍କା ଜବତ କରାଯାଇଥିଲା। ଇନକମ୍ ଟ୍ୟାକ୍ସ ବିଭାଗକୁ ସୂଚନା ମିଳିଥିଲା ଯେ ଜୈନଙ୍କ କମ୍ପାନୀ ବିଭିନ୍ନ ପରଫ୍ୟୁମ୍ ପ୍ରସ୍ତୁତ କରୁଛି, ବିନା ଜିଏସଟିରେ କାମ କରୁଛି। ନମ୍ବର 11, ନୂଆ ବର୍ଷରୁ ମହଙ୍ଗା ମାଡ଼, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଅନଲାଇନରୁ ଖାଦ୍ୟ ମଗାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ସାଧାରଣ ଗ୍ରାହକଙ୍କ ଉପରେ ପୁଣି ଲାଗିବ ଦରଦାମ ବୃଦ୍ଧିର ଝଟକା। ଆସନ୍ତା ବର୍ଷ ଜାନୁଆରୀ 1ରୁ ଜୋତା, କପଡ଼ା ଓ ଅନଲାଇନରେ ମଗାଉଥିବା ଖାଦ୍ୟ ଇତ୍ୟାଦିର ଦାମ ବଢ଼ିବାକୁ ଯାଉଛି। 1 ତାରିଖରୁ ରେଡିମେଡ୍ କପଡ଼ାରେ ଜିଏସଟି 5 ପ୍ରତିଶତରୁ ବଢ଼ି 12% ପହଞ୍ଚିବ। ଏହାଦ୍ୱାରା ରେଡିମେଡ୍ କପଡ଼ାର ମୂଲ୍ୟ ବଢ଼ିଯିବ। ଜିଏସଟି ବଢ଼ିବା ଦ୍ୱାରା ଖୁଚୁରା ବ୍ୟବସାୟ ପୂରାପୂରି ଭାବେ ପ୍ରଭାବିତ ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ରେଡିମେଡ୍ ବ୍ୟବସାୟରେ ଥିବା ବ୍ୟବସାୟୀମାନେ ଜିଏସଟି ବୃଦ୍ଧିକୁ ବିରୋଧ କରିଛନ୍ତି, କିନ୍ତୁ ସରକାର ନିଜର ନିଷ୍ପତ୍ତିକୁ ବଦଳାଇବେ ନାହିଁ ବୋଲି ଜଣାପଡ଼ିଛି। ତେଣୁ ନୂଆବର୍ଷଠାରୁ ରେଡିମେଡ୍ ଡ୍ରେସ୍ କିଣିବା ପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 12, ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ବିଜେପି କହିଲା, ଦଳୀୟ କାର୍ଯ୍ୟକ୍ରମ ପାଇଁ ବଦଳାଇ ଦିଆଗଲା କଟକଣା ତାରିଖ। ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ରାଜ୍ୟର ସମସ୍ତ 314 ବ୍ଲକ, 111 ପୌରାଞ୍ଚଳ, 4ଟି ମହାନଗର ନିଗମରେ ବଡ଼ ଧରଣର ଆୟୋଜନ କରିଛି ଦଳ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି ଶାସକ ଦଳ। ବିଜେପି ଅଭିଯୋଗ କରିଛି, ଦଳୀୟ କାର୍ଯ୍ୟକ୍ରମ ପାଇଁ ଘୋଷଣାର କିଛି ସମୟ ମଧ୍ୟରେ ବଦଳି ଯାଇଛି କୋଭିଡ କଟକଣାର ତାରିଖ। ଆପଣଙ୍କ ଟିଭି ସ୍କ୍ରିନ୍ ଏସ୍ଆରସିଙ୍କ ପକ୍ଷରୁ ଜାରି କରାଯାଇଥିବା ଦୁଇଟି ନିର୍ଦ୍ଦେଶାବଳୀ ରହିଛି। ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବାରୁ ବଡ଼ଦିନ ଓ ନୂଆବର୍ଷ ଉତ୍ସବ ପାଳନ ଉପରେ ସରକାର କଟକଣା ଲଗାଇଛନ୍ତି। ପ୍ରଥମ ନିର୍ଦ୍ଦେଶାବଳୀରେ କୁହାଯାଇଥିଲା, ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ ରାଲି, ସାମାଜିକ ଓ ସାଂସ୍କୃତିକ ସମାବେଶ ଉପରେ କଟକଣା ଲଗାଯାଇଥିଲା। ହେଲେ ଏହାର କିଛି ଘଣ୍ଟା ପରେ ଏସ୍ଆରସିଙ୍କ ପକ୍ଷରୁ ଆଉ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନମ୍ବର 13, ଭାରତରେ 2ରୁ 3 ସପ୍ତାହରେ 1000 ଛୁଇଁବ ଓମିକ୍ରନ୍ କେସ୍, 2 ମାସରେ 10 ଲକ୍ଷ ଟପିଯିବ। ଦେଶରେ ଓମିକ୍ରନ୍ କେସ୍ ବଢୁଛି। 17 ରାଜ୍ୟରୁ ଚିହ୍ନଟ ହେଲେଣି 415 ଆକ୍ରାନ୍ତ। ଆଗାମୀ 2ରୁ ତୃତୀୟ ସପ୍ତାହରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1000 ଛୁଇଁପାରେ। ପରବର୍ତ୍ତୀ 2 ମାସରେ ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ହୋଇପାରେ। ଏଭଳି ଆଶଙ୍କା କରିଛନ୍ତି କେରଳର କୋଭିଡ ଏକ୍ସପର୍ଟ କମିଟି ସଦସ୍ୟ ଡକ୍ଟର ଟି.ଏସ୍. ଅନିଶ। ବର୍ତ୍ତମାନ ବିଶ୍ୱରେ ଓମିକ୍ରନ୍ ଟ୍ରେଣ୍ଡକୁ ଦେଖି ଏଭଳି ପୂର୍ବାନୁମାନ କରିଛନ୍ତି ଡକ୍ଟର ଅନିଶ। ସଂକ୍ରମଣକୁ ରୋକିବାକୁ କଡ଼ା ପଦକ୍ଷେପ ନେବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏବେ ବିଭିନ୍ନ ରାଜ୍ୟକୁ ଫେରିଲାଣି ନାଇଟ୍ କର୍ଫ୍ୟୁ। ଦେଶରେ ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ କରୋନାର ଦୁଇଟି ଯାକ ଟିକା ନେଇଥିଲେ।